ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିଶମ ସେବା ସପ୍ତାହ ପାଳନ କରାଯାଇଛି। ଅଗ୍ନିଶମ ସେବା ସପ୍ତାହ ଅବସରରେ ଭୁବନେଶ୍ୱର ରସୁଲଗଡ଼ସ୍ଥିତ ଏସ୍ପ୍ଲାନେଡ୍ ମଲ୍ଠାରେ ଏକ ମକଡ୍ରିଲ୍ କରାଯାଇଥିଲା। ଅଗ୍ନି ଦୁର୍ଘଟଣାରୁ କିପରି ଗ୍ରାହକ ଏବଂ କର୍ମଚାରୀଙ୍କୁ ସୁରକ୍ଷିତ କରାଯାଇପାରିବ, ତାହାକୁ ଦୃଷ୍ଟିରେ ରଖି ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ଏହି ମକଡ୍ରିଲ୍ର ଆୟୋଜନ କରାଯାଇଥିଲା।
ଆମର ମୁଖ୍ୟ ହେଉଛି ଯେଉଁ ଜନଗହଳି ଜାଗା ଗୁଡ଼ା ଅଛି, ମଲ୍ କୁହନ୍ତୁ କି ହସ୍ପିଟାଲ କୁହନ୍ତୁ କି ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲ କୁହନ୍ତୁ, ଯେକୌଣସି ସ୍କୁଲ କଲେଜ ହେଉ, ମକଡ୍ରିଲ୍ କରିବା ଦ୍ୱାରା ଲୋକମାନଙ୍କ ମଧ୍ୟରେ ଯେଉଁ ଫିୟରନେସ୍ ଅଛି ଓ ସେମାନେ ନିଜେ ଜାଣିପାରିବେ ନା ଏଇ ପ୍ରୋସିଜରରେ ସେମାନେ ରେସ୍କ୍ୟୁ ନିଜକୁ ନିଜ ସେଭ୍ କରିବା ସହିତ ଅନ୍ୟମାନଙ୍କୁ ରେସ୍କ୍ୟୁ କରିପାରିବେ। ଏହାର ମୁଖ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ଯେ କୌଣସି ପ୍ରକାର ଡିଜାଷ୍ଟର ହେଲେ ବି କୌଣସି ପ୍ରକାର ଫାୟାର ଇନସିଡେଣ୍ଟ ହେଲେ ସେମାନେ ନିଜେ କିପରି ନିଜକୁ ସେଭ୍ କରିବେ, ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବେ।
ଏହି ଅବସରରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସିଧାସଳଖ କର୍ମଚାରୀମାନଙ୍କୁ ଟ୍ରେନିଂ ଦେଇଥିଲେ। ଏହା ସହିତ ଅଗ୍ନିଶମ କର୍ମଚାରୀମାନେ ଆପାତକାଳୀନ ନିଆଁ ଲାଗିଥିବା ସମୟରେ ନିଆଁକୁ କିଭଳି ଆୟତ୍ତ କରିବେ, ଅଚେତ ହୋଇପଡ଼ିଥିବା ବ୍ୟକ୍ତିଙ୍କୁ କିପରି ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇବେ, ସେ ନେଇ ମଧ୍ୟ ସଚେତନ କରାଇଥିଲା ଅଗ୍ନିଶମ ବିଭାଗ।
जैसा कि आप देख रहे हैं, 14 से 20 अप्रैल Fire and Safety Week Orissa में मनाया जा रहा है। तो इसी के चलते एस्प्लेनेड मॉल के यहाँ फायर और सेफ्टी का ड्रिल चल रहा है। उसी के चलते यहाँ जो भी जॉइंट मॉक एक्सरसाइज चल रहा है, उसमें हम एनडीआरएफ के और सिविल डिफेंस के और फायर डिपार्टमेंट के पर्सनल यहाँ शामिल है। ये मॉक एक्सरसाइज इसलिए किया जाता है ताकि जब भी कोई इमरजेंसी हो, उसका अच्छे से प्रैक्टिस हो, लोगों को भी पता चले, लोगों में अवेयरनेस हो कि जब कोई इमरजेंसी आ जाए तो उसमें उसको कैसे निपटा जाए।
ଏହି ମକଡ୍ରିଲ୍ କାର୍ଯ୍ୟକ୍ରମରେ ଏନ୍ଡିଆର୍ଏଫ୍ ଟିମ୍, ପୋଲିସ ଏବଂ ଆମ୍ବୁଲାନ୍ସ ବିଭାଗର କର୍ମଚାରୀମାନେ ସାମିଲ ହୋଇଥିଲେ।
ଇଏ ଡ୍ରିଲ୍ ଗୋଟେ ଆମେ କରାଉ ସବୁ ବର୍ଷ, ବୋଧେ ଦୁଇଥର କରାଉ ୟା ଥରେ କରାଉ। ଇମ୍ପୋର୍ଟାଣ୍ଟ ପାର୍ଟ ଆ ଦେହରେ ଅଛି କି ଆମେ ସମସ୍ତେ ପ୍ରିପେୟାର୍ଡନେସ୍ ଜରୁରୀ। ଏଇଠି ବହୁତ ଲୋକ ଆସନ୍ତି, ତାଙ୍କ ଫ୍ୟାମିଲି ସାଙ୍ଗେ ଆସନ୍ତି, ତାଙ୍କ ସେଫ୍ଟି ଇମ୍ପୋର୍ଟାଣ୍ଟ ଅଛି ଏଇଠି। ଆଉ ଆମେ ଇଏ ବି ଦେଖୁଛୁ କି ବ୍ରୁଣ୍ଟୋ ଯେଉଁ ଆମ ଫାୟାର ଡିପାର୍ଟମେଣ୍ଟ କତିରେ ଅଛି, ସେ ହାଇଟ୍ରେ ଆସିକି କେମିତି ରେସ୍କ୍ୟୁ କରିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ବି କେମିତି ଉପରୁ ହାଇଟ୍ରୁ ଆମକୁ ରେସ୍କ୍ୟୁ କରିକି ପେସେଣ୍ଟସ୍କୁ ଆଣିପାରିବେ ତଳକୁ କ୍ୟାଜୁଆଲିଟିକୁ, ସେଇଟା important.
Bureau report, Titan TV.